ପ୍ରଥମ ହେଉଛି ଡବଲ ଭୋଟର ଓଡ଼ିଶାରେ ଭରା, ଭାରତବର୍ଷରେ ଭରା। କାରଣ ସେମାନେ ଡୁଆଲ, ଇଆଡ଼େ ମଫସଲରେ ଗାଁରେ ରହିଛି ଭୋଟର ଲିଷ୍ଟ ନା ଇଆଡ଼େ ସହରରେ ରହିଛି। ତେଣୁ ଆଗ ଗୋଟେ ସରକାର ତରଫରୁ ପୁଙ୍ଖାନୁପୁଙ୍ଖ ଗୋଟେ ଅନୁସନ୍ଧାନ ହେଉ, ଡବଲ ଭୋଟର ଲିଷ୍ଟ କାହାର ତାକୁ ଉଚ୍ଛେଦ କରାଯାଉ। ଖାଲି ଫାର୍ସ ଦେଖେଇଲେ ହେବନି, ଡ୍ରାମା କଲେ ହେବନି। ଯାହାଙ୍କର ମଫସଲରେ ଅଛି ସହରରୁ କାଟିଦିଅ, ସହରରେ ଅଛି ମଫସଲରୁ କାଟିଦିଅ, କଡ଼ାକଡ଼ି। ତାହେଲେ ଗୋଟେ ଗଣତନ୍ତ୍ରକୁ ସମ୍ମାନ ରହିବ, ନହେଲେ ଖାଲି ଧୂଆଁ ମାଡ଼ ମାରି କିଛି ଲାଭ ନାହିଁ। ତାଙ୍କର ଯାହା ଏଜେଣ୍ଡା ମୁଁ ଦେଖୁଥିଲି କିଛି ନାହିଁ। ମେନ୍ ପୋଲାବରମ 75 ଭାଗ ଜମି ଯାଉଛି ଓଡ଼ିଶାର, ଜଙ୍ଗଲ ଯାଉଛି, ଧାନ ଜମି ଯାଉଛି, ଚାଷୀ କ୍ଷତିଗ୍ରସ୍ତ ହେବେ, ଗାଁ ଲୋକମାନେ କ୍ଷତିଗ୍ରସ୍ତ ହେବେ, ଆଦିବାସୀ ହରିଜନ କ୍ଷତିଗ୍ରସ୍ତ ହେବେ। ଆଲୋଚନାରେ ଜମା ଅଂଶ ନାହିଁ। 90 ଭାଗ ପାଣି ନେବ ଆନ୍ଧ୍ର ପୋଲାବରମରୁ, ମାତ୍ର ପାଇବା ଆମେ 10 ଭାଗେ। ଇଏ କ'ଣ ଖାଲି ଫଟୋ ଦେଖେଇବା ପାଇଁ ଆଇଛନ୍ତି? ଇଏ ତେଲୁଗୁ ଫିଲ୍ମରେ ହିରୋ ହେଲା ଭଳିଆ ଦୁଇ ଜଣ ଯାକ। କୋଟିଆ ବିଷୟ ନାହିଁ, ସୀମା ବିଷୟରେ ନାହିଁ। ଚିଫ୍ ମିନିଷ୍ଟର ଆନ୍ଧ୍ର ଆସିବେ ବୋଲି କୋଟିଆ ଅଞ୍ଚଳରେ ଯୁଆଡ଼େ ଦେଖିବ ଚିଫ୍ ମିନିଷ୍ଟର ଫଟୋ ମରା ହେଇଛି। ଆନ୍ଧ୍ର ଚିଫ୍ ମିନିଷ୍ଟର ଜଗମୋହନ ରେଡ୍ଡିର ମରା ହେଇଛି, ନବୀନ ପଟ୍ଟନାୟକର ନୁହଁ। ଚାରିଆଡ଼େ ଆନ୍ଧ୍ର ଚିଫ୍ ମିନିଷ୍ଟର ଫଟୋ ମରା ହେଇଛି। ମୋ ମତ ହେଉଛି ଆଗ ପୋଲାବରମ ଉପରେ ଚର୍ଚ୍ଚା ହଉ, 50% ପାଣି ଆନ୍ଧ୍ର ନଉ, 50% ପାଣି ଯେହେତୁ ଆମର ଜମି ଯାଉଛି, ଆମ ଜଙ୍ଗଲ ଯାଉଛି, ଆମ ଆଦିବାସୀ ହରିଜନମାନଙ୍କର ଘର ଯାଉଛି, ଗାଁ ଯାଉଛି, 50% ପାଣି ଦିଆଯାଉ। ବାକି କୋଟିଆ ଅଞ୍ଚଳରେ ଯେଉଁ ଉତ୍ପାତ କରୁଛି ଆନ୍ଧ୍ର, ସ୍କୁଲ କରିଦେଉଛି, ରାସ୍ତା କରିଦେଉଛି, ଇନ୍ଦିରା ଆବାସ ଘର କରିଦେଉଛି, ଇଲେକ୍ଟ୍ରିକ୍ ଦେଇଦେଉଛି, ପିଇବା ପାଣି ଦେଇଦେଉଛି, ଆକୃଷ୍ଟ କରିବା ପାଇଁ ତାକୁ ବନ୍ଦ କରାଯାଉ କଡ଼ାକଡ଼ି ଭାବେ। ତାହେଲେ ଆମ ମନ ଖୁସି ହେବ। ଆନ୍ଧ୍ର ଚିଫ୍ ମିନିଷ୍ଟର ଆସିଥିଲେ କିଛି କାର୍ଯ୍ୟ ଆମ ରାଜ୍ୟ ପାଇଁ ହେବ ଏବଂ ରାଜ୍ୟବାସୀ ଉପକୃତ ହେବେ। କେଡ଼େ ହିରୋ ହେଇଯାଇଛି କିଏ ନବୀନ ପଟ୍ଟନାୟକ, କେଡ଼େ ହିରୋ ହେଇଯାଇଛୁ, ଖୋପିରୁ ବାହାରୁନି, ବିନା ପୁଲିସରେ ପଦାକୁ ବାହାରି ପାରୁନି। ଗୋଟା ମନ୍ତ୍ରୀ ନାଁରେ ମାସରୁ ଉର୍ଦ୍ଧ୍ୱ ହେଲାଣି ଆନ୍ଦୋଳନ ଚାଲିଛି, ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଗଲାଣି। କେଡ଼େ ଜିଦିଆ କିଅ, ସେଇ ମନ୍ତ୍ରୀକି ନେଇ କୁଣ୍ଢେଇକି ବଇଛୁ। ଅନ୍ୟ ବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ବସିବେ, ମନ୍ତ୍ରୀ ଗୋଟେ ଜାଗାରେ ବସିବେ, ଅଫିସର ଗୋଟେ ଜାଗାରେ ବସିବେ। କୋଭିଡ଼-19 ଏଇନା କ'ଣ କୋଭିଡ଼ କୁଣ୍ଢେଇଲା? ଅଏ ନବୀନ ପଟ୍ଟନାୟକ, ଖୋପିରୁ ବାହାରିଲ, ଲଜ୍ଜା ଲାଗୁନି? ବାହାଦୁର ଦେଖେଇ ଆରେ ଆନ୍ଦୋଳନ ଚାଲିଛି, ସାଡ଼େ ତାକୁ ନେଇ ଜବରଦସ୍ତି। ମୋ ବୋପାଲ, କେଡ଼େ ହିରୋ କିରେ ତୁ ନବୀନ ପଟ୍ଟନାୟକ, ଲଜ୍ଜା ଲାଗୁନି? ଯେଉଁ ମନ୍ତ୍ରୀ ନାଁରେ ବଦନାମ ଚାରିଆଡ଼େ, ଇଣ୍ଡିଆ ଯାକ କମ୍ପିଲାଣି, ଓଡ଼ିଶା ଯାକ କମ୍ପିଲାଣି, ଦିଲ୍ଲୀରେ ଯାଇ ଆନ୍ଦୋଳନ ପହଞ୍ଚିଲାଣି, ଆମ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ କଲେଣି, ସେ ଜାଗାରେ ଗୋଟେ ଜିଦ୍ରେ ଗୋଟେ ବାହାଦୁର ଦେଖାଇବା ପାଇଁ ମୁଁ ଏମିତି ଅଣ୍ଡିରି ପୁଅ ମୁଖ୍ୟମନ୍ତ୍ରୀ। ଆଏ ତମର ତ ରେକର୍ଡ଼ ପଛପଟ ରେକର୍ଡ଼ ଅଛି ସବୁବେଳେ, ଆଉ ତମେ ଆଗ ପଟ ରେକର୍ଡ଼ କ'ଣ ଦେଖାଉଛ ଆମକୁ? ଲଜ୍ଜା ଲାଗୁନି? ଛି, ଘୋର ଲଜ୍ଜା।
ମେସେଜ କ'ଣ ଦେବାକୁ ଚାହୁଁଥିଲେ?
କିଏ ସେ ବାହାଦୁର ଦେଖେ ଯେ ମୁଁ ଏକଦମ ଷ୍ଟ୍ରଙ୍ଗ ଚିଫ୍ ମିନିଷ୍ଟର, ମୋ କଲିଜା ବିରାଟ ଗାଣ୍ଡୁଆ ଭଳିଆ କଲିଜା। ହଁ, ଏ ଖୁମ୍ପୁରି ଭଳିଆ କଲିଜା ତମର, ପିମ୍ପୁଡ଼ି କଲିଜା ଲୁଚିକି ଥିଲ, ଏବେ ଟିକେ ଖପୁରି ବାହାରୁଛ। ସେ ପରା ଆଗରୁ କହିସାରିଲେଣି, ତା ବାପା ବୋଉକୁ ଧରି ପକେଇଲେଣି। ତା ବାପା ବୋଉ କହୁଛି ଏଇନା ଆଉ ମୋ ଝିଅକୁ ବଦନାମ କରନି, ମୋ ଝିଅ ମହାସତୀ ଥିଲା, ସତୀ ଥିଲା। ମାସ ହେଲା କୋଉଠି ଥିଲୁ ତୋ ବାପା ବୋଉ? ଅରେ ବୁଢ଼ା, କୋଉଠି ଥିଲୁ ତୁ? ତୋ ବୋଉ କୋଉଠି ଥିଲା? ତା ବୋଉ ମାସ ହେଲା ପାଟି ଖୋଲୁନଥିଲା, କାଲିଠୁ ବାହାରିଛି। ମୋ ଝିଅକୁ ବଦନାମ କରନି, ମୋ ଝିଅ ହେଉଛନ୍ତି ସତୀ ସାବିତ୍ରୀ, ତାକୁ ପୋଡ଼ିକି ମାରିନାହାନ୍ତି, ତାକୁ ଫୁଲ ପକେଇକି ମାରିଛନ୍ତି, ଚମ୍ପା ମଲ୍ଲି।
ନା କ'ଣ ଗୋଲାପ ଏଇ ଫୁଲ ପକେଇକି ମାରିଛନ୍ତି?
ନା, ସିଏ ତ ଯାହା ଆଜ୍ଞା ସେ
ସେ କାହିଁକି ମ୍ୟାନେଜ ହେଇଛି? ସେ ଭାବୁଛନ୍ତି ମୁଁ ଯଦି ଏଠେଇ ମନ୍ତ୍ରୀଟା ପ୍ରୋଟେକ୍ସନ୍ ଦେବି, ମୋ ୱାର୍କର ମାନେ ମୋତେ ପ୍ରୋଟେକ୍ସନ୍ ଦେବେ, ମୋ ସହଯୋଗୀମାନେ ମୋତେ ପ୍ରୋଟେକ୍ସନ୍ ଦେବେ, ମୋ ମନ୍ତ୍ରୀମାନେ ଦେବେ। କିଏ ସେ ତ ଆଗରୁ ସବୁ ମନ୍ତ୍ରୀକି, ଯେଉଁ ମନ୍ତ୍ରୀ ମର୍ଡ଼ର କରିଛନ୍ତି ପ୍ରୋଟେକ୍ସନ୍ ଦେଇଛି, ଯେଉଁ MLA ଚୋରି କରିଛନ୍ତି ପ୍ରୋଟେକ୍ସନ୍ ଦେଇଛି, ଯେଉଁମାନେ ଚିଟ୍ ଫଣ୍ଡରେ ପଡ଼ିଛନ୍ତି ପ୍ରୋଟେକ୍ସନ୍ ଦେଇଛି, ଯେଉଁମାନେ CBI କେସ୍ରେ ପଡ଼ିଛନ୍ତି ଯେଉଁ MLA ମାନେ ପ୍ରୋଟେକ୍ସନ୍ ଦେଇଛି। ସେ ତ ପ୍ରୋଟେକ୍ସନ୍ ଦେଇ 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 ଆଇଛି।
ମାନେ ଏଇଟା ଆଜ୍ଞା।
ଖାଲି ଅପେକ୍ଷା କର 2024 ନବୀନ ପଟ୍ଟନାୟକ, ତୋର ଯେଉଁ ପତିଆରା ଜବରଦସ୍ତି ନେଇ ପାଖରେ ବସେଇ କୁଣ୍ଢେଇ ବାହାରିଛୁ, ଲୁଚୁଥିଲୁ, ପଦାକୁ ବାହାରୁ ନଥିଲୁ, ଏବେ ବାହାରିଛୁ, ଅପେକ୍ଷା କରେ, ଜନସାଧାରଣ ୟାର ଜବାବ ଦେବେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇଛନ୍ତି, ତାକୁ କ'ଣ?
ଛାଡ଼ନ୍ତୁ ଆପଣ।
22 ଜଣ MLA ମନ୍ତ୍ରୀଙ୍କୁ ସେ ପ୍ରୋଟେକ୍ସନ୍ ଦେଇଛି, ଘଣ୍ଟ ଘୋଡ଼େଇକି ଆଇଛି, ଖାଲି ଏକୁଟିଆ ନୁହଁ।
ଏଥିରୁ ସ୍ପଷ୍ଟ ହେଇଗଲା।
ସ୍ପଷ୍ଟ ହେଇଗଲା ଏ ଗୋଟେ କରାପ୍ଟ ସରକାର, ଦୁର୍ନୀତିର ଗନ୍ତାଘର ସରକାର, ଏ ରାଜ୍ୟଟାକୁ ବିକି ସାରିଲାଣି ଯେଉଁ ସରକାର, ନବୀନ ସରକାର, ମୋଷ୍ଟ କରାପ୍ଟ ସରକାର।
ସୁର ଭାଇ, ଆଉ 12 ତାରିଖରେ।
ନିଶ୍ଚୟ ପ୍ରଭାବ ପଡ଼ିବ। ଇଏ ମୁଁ ପାୱାର ଅଛି ବୋଲି ମୁଁ ଚିପି ହେଇକି ଚିପି ଦେଇଛି, ଇଏ ରହିବନି, ବିସ୍ଫୋରଣ ହବ, ବିରାଟ ବିସ୍ଫୋରଣ ହବ 2024ରେ। ଏଇ ଯେଉଁ ପଞ୍ଚାୟତ ଭୋଟ ହବ, ମ୍ୟୁନିସିପାଲିଟିରେ ହବ, MLA MP ଭୋଟରେ ହବ, ବିସ୍ଫୋରଣ ହବ। ସେତେବେଳକୁ ନବୀନ ବାବୁଙ୍କୁ ଖୋଜିଲେ ଯେଉଁ ମାନେ ଚେୟାରରେ ବସିଥିବେ, ସେ ଚେୟାର ବି ନଥିବ। ସମୟକୁ ଅପେକ୍ଷା କର।